ବୁଢ଼ିଆଣୀ ଜାଲରେ କେନ୍ଦ୍ରାପଡ଼ା ସହର। ଟର୍ଗେଟରେ ଯୁବଗୋଷ୍ଠୀ ଓ ଛାତ୍ର। ମୋହରା ସାଜିଛନ୍ତି ମହିଳା। ସପ୍ତାହକ ଭିତରେ ଧରା ହେଲେଣି ଦୁଇ ଡ୍ରଗ୍ସ ବେପାରୀ। ଲକଡାଉନ ଏବଂ ସଟ୍ଡାଉନରେ ବେପାର ବଢ଼ିଛି। ବ୍ୟବସାୟର ମୂଳ ଖୋଜୁଛି ଅବକାରୀ ବିଭାଗ।
ନିଶା ନେଟୱାର୍କରେ କେନ୍ଦ୍ରାପଡା ସହର। ବେଧଡ଼କ ଚାଲିଛି ଧଳା ଜହର କାରବାର। ଟର୍ଗେଟରେ ଯୁବଗୋଷ୍ଠୀ ଏବଂ ଛାତ୍ର। କେନ୍ଦ୍ରାପଡା ସହର ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଞ୍ଚଳରୁ ଦୁଇ ବ୍ରାଉନସୁଗାର ବ୍ୟବସାୟୀ ଧରାପଡ଼ିବା ପରେ ଖୋଲୁଛି ନିଶା କାରବାରର ପେଡ଼ି। ଅଗଷ୍ଟ 31 ତାରିଖରେ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ନିକଟରୁ ବ୍ରାଉନସୁଗାର ବ୍ୟବସାୟୀ ରାଜୀବ ପତିକୁ କାବୁ କରିଥିଲା ଅବକାରୀ ବିଭାଗ। ରାଜୀବଠାରୁ 15 ଗ୍ରାମର ବ୍ରାଉନସୁଗାର ଜବତ ହୋଇଥିଲା। ଠିକ୍ ତା ପରଦିନ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଞ୍ଚଳରୁ ଧରାପଡ଼ିଥିଲେ ଜଣେ ମହିଳା। ତାଙ୍କଠାରୁ 18 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ବାରୋ ନିକଟରେ ଠାବ ହୋଇଥିଲା ଏକ ନକଲି ମଦ ତିଆରି କାରଖାନା।
କଲେଜ ଛାତ୍ର, ଯେଉଁମାନେ ଶିକ୍ଷିତ ପିଲା ଆଉ ଆର୍ଥିକ ଦୃଷ୍ଟିକୋଣରୁ ସମ୍ବଳ ଅଛି, ସେଇମାନେ ହିଁ ୟାକୁ ବେଶୀ ପରିମାଣରେ ବ୍ୟବହାର କରୁଛନ୍ତି, ଯାହାଫଳରେ ଗୋଟାଏ ସାମାଜିକ ଅଧପତନ ସହିତ ଗୋଟାଏ ଯେଉଁଟା ଆମେ କହୁଛୁ ଅପରାଧୀକରଣଟା ଅଧିକ ପରିମାଣରେ ପ୍ରୋତ୍ସାହିତ ହେଉଛି।
ଲାଷ୍ଟ ୱାନ୍ ୱିକ୍ ଭିତରେ ଆମେ ଟୋଟାଲ୍ ବର୍ତ୍ତମାନ ବଡ଼ ବଡ଼ ଆମେ ଯେଉଁଟାକି ନାର୍କୋଟିକ୍ ଡ୍ରଗ୍ସର ଆମେ ତିନୋଟି କେସ୍ ଡିଟେକ୍ଟ କରିଛୁ। ଗୋଟେ ହେଲା ଆପଣ ଗଞ୍ଜା କେସ୍, ଆଉ ଦୁଇଟି ହେଲା ଆପଣଙ୍କର ବ୍ରାଉନ୍ ସୁଗାର କେସ୍। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହାକୁ ଆମେ ଧରୁଛୁ, ସେମାନେ ଟୋଟାଲ୍ ଆକ୍ଚୁଆଲି ହୋଲସେଲର ନୁହନ୍ତି, ସେମାନେ ଟୋଟାଲ୍ ରିଟେଲର। ଆମେ ହୋଲସେଲରର ବର୍ତ୍ତମାନ ଟ୍ରାକ୍ରେ ଅଛୁ। ତାକୁ ଆମେ ଅତି ଶୀଘ୍ର ଆମେ ତାକୁ ଆରେଷ୍ଟ କରି ଆମର NDPSର ଯାହା ଧାରା ଅନୁପାତରେ ଆମେ ତାକୁ ଅଲରେଡ଼ି କୋର୍ଟକୁ ଫରୱାର୍ଡ଼।
ଡ୍ରଗ୍ସ ମାଫିଆମାନେ ମହିଳାଙ୍କୁ ଢାଲ କରି ଚଳାଇଛନ୍ତି ବିଷ କାରବାର। ଗାଁ ଗହଳିରେ ଛୋଟ ଛୋଟ କ୍ୟାବିନରେ ମିଳୁଛି ଡ୍ରଗ୍ସ। ଦୋକାନୀ ସହିତ ଯୋଗାଯୋଗ କଲେ ଖୁବ୍ କମ୍ ସମୟ ମଧ୍ୟରେ ଗ୍ରାହକଙ୍କ ପାଖରେ ପହଞ୍ଚି ଯାଉଛି ମାଲ। କରୋନା ସମୟରେ ଲକଡାଉନ ଏବଂ ସଟ୍ଡାଉନର ବେଶ୍ ଫାଇଦା ଉଠାଇଛନ୍ତି ଡ୍ରଗ୍ସ ମାଫିଆମାନେ।
ସେ ଆମ ସ୍ୱାମୀ ଥିଲେ କରୁଥିଲେ, ସେ ଥିଲା ତ ଦଉଥିଲି, ସାର୍ ଧଇଲେ।
କେତେ ଦିନ ହେବ ବେପାର କଲେଣି ତଥାପି?
ସ୍ୱାମୀ ଥିଲେ ବର୍ଷେ ହେଲାଣି, ଏକ୍ସପାୟାର କରିଗଲେ ମାସେ ହେଲା।
କିଏ ସବୁ ନିଅନ୍ତି? କୋଉଠି ଅଞ୍ଚଳ ଲୋକ ଆସି ନିଅନ୍ତି ତମ ପାଖରୁ?
ସେ ସେଇଠିକା ପିଲା।
ଖାଇବା ପାଇଁ ସାର୍ ଆଣେ, ଆଉ ମୁଁ ଖାଇକି ପିଲାଙ୍କୁ ଗୋଟା ଗୋଟା, ମୋ ସାଙ୍ଗ ପିଲା ଯିଏ ମାଗନ୍ତି, ମୁଁ ଗୋଟା ଗୋଟା ଦେଇଦିଏ। ବାଲଚନ୍ଦ୍ରପୁର ଯାଇଥିଲି, ବାଲଚନ୍ଦ୍ରପୁର ନେଇକି ଆସିଥିଲି ଆଜ୍ଞା। ସେଠି ଦେଉଥିଲି ସବୁ ସାଇ ବିହାର ପାଖରେ, ସେଠି ଧଇଲେ।
ସ୍ପେଶାଲ ବ୍ରାଞ୍ଚ ହେଉ କି ଅନ୍ୟମାନେ ସକ୍ରିୟ ଭାବରେ ଯଦି ଏହାକୁ ନିୟନ୍ତ୍ରଣ ନ କରନ୍ତି, ତାହେଲେ କେନ୍ଦ୍ରାପଡ଼ାର ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ଏଇ ଚୋରା ଡ୍ରଗ୍ସର ବ୍ୟବସାୟରେ ବହୁ ଲୋକ ସମ୍ପୃକ୍ତ ଅଛନ୍ତି। ଏହାକୁ ପ୍ରଶାସନ ଏକ ଲକ୍ଷ୍ୟ ରଖି ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ନିବେଦନ କରୁ।
କେବଳ ବ୍ରାଉନସୁଗାର ନୁହେଁ, ବରଂ କେନ୍ଦ୍ରାପଡ଼ା ସହରରେ ମିଳୁଛି ଭଳିକି ଭଳି ନିଶା ଦ୍ରବ୍ୟ। ଅବକାରୀ ବିଭାଗ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ନିଶା ବେପାରୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।